ଦର୍ଶକ ବନ୍ଧୁ, ଆଗରୁ ତ ଆପଣମାନେ ଅନେକ ଥର ଅନେକ ଗୁଡ଼ାଏ କୀର୍ତ୍ତନ ଭକ୍ତ ଦେଖି ଆସୁଛନ୍ ଆମର ଚ୍ୟାନେଲ୍ ମାଧ୍ୟମରେ। ଆଉ ଆମର ସବୁବେଳେ ଚେଷ୍ଟା ରହେସି ଯେ କେନ୍ତା କରି ଲୁକି ଯାଇଥିବାର ପ୍ରତିଭାମାନକେ ଆପଣମାନଙ୍କ ସାମ୍ନାକେ ଆନବାର୍ ଗୋଟେ ଛୋଟ ପ୍ରୟାସ। ତ ସେନ୍ତା ଆଜି ଆମେ ପହଞ୍ଚି ଯାଇଛୁଁ ଓଡ଼ିଶାର ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ସିଂପାଲି ଗାଁକେ। ଆଉ ସିଂପାଲି ଗାଁର ଜଣେ କୀର୍ତ୍ତନ ଭକ୍ତକେ ଆମେ ଭେଟିଛୁଁ, ଆଜି ଆମର କୁନୁଆ ହେଇଛନ୍। ଆସୁନ୍ ଆଜି ତାଙ୍କର ବିଷୟରେ କଥା ଲାଗ୍ମା, ତାଙ୍କର କୀର୍ତ୍ତନ ବିଷୟରେ କଥା ଲାଗ୍ମା। ତାର ସାଙ୍ଗେ ସାଙ୍ଗେ ଆଜି କିଛି ସେ ପ୍ରଭୁ ଶ୍ରୀକୃଷ୍ଣଙ୍କର କିଛି ଗୀତ ବି ଶୁଣମା। ତ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍କେ। ପହିଲା ଟିକେ ନିଜର ପରିଚୟ ଦେମା ଦର୍ଶକମାନକେ।
ଆଜ୍ଞା ଜୁହାର। ମୁଇଁ ଅତାବିରା ବ୍ଲକ ସିଂପାଲି ଗାଁର ଜିମକାଲିଆ କୀର୍ତ୍ତନ ମଣ୍ଡଳୀର ଗାୟିକା କରିଶ୍ମା ସେଠ।
କରିଶ୍ମା, କେନ୍ତା ଅଛ?
ବହୁତ ବଢ଼ିଆ।
ଆଚ୍ଛା, ଇ କୀର୍ତ୍ତନ କରବାର୍ ଲାଗି କେନ୍ତା ଲାଗ୍ସି?
ବହୁତ ଭଲ ଲାଗ୍ସି।
କେଭୁଲେ ଗାଉଛ?
ଏଇଟା ଜହ କିଛି ଦିନ ହୁଏ। ଆମେ ଶିଖବାର୍ ବର୍ଷେ ହଉଛି।
ବର୍ଷେ ହଉଛି। କେନ୍ତା ଗୀତ ମାନେ ଶିଖିଛ?
ହୁଁ।
ତାର ପଦେ ପହଲା ଦର୍ଶକମାନକେ ଟିକେ ଶୁନାମା।
ହଁ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ପ୍ରେମ ସେ।
ଜୟ। ରାଧେ ଶ୍ୟାମ। ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା। ତୁ ଥରେ ଡାକିଦେଲେ ରାଧା ତାକୁ ଲାଗେ ନୂଆ ଏକ ନିନ୍ଦା, ତୁ ଥରେ ଡାକିଦେଲେ ରାଧା ତାକୁ ଲାଗେ ନୂଆ ଏକ ନିନ୍ଦା। କାହ୍ନା ନିନ୍ଦାର ନିଆଁରେ ଆଉ ଜଳାନା, ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା।
ବହୁତ ସୁନ୍ଦର ଲାଗୁଛେ ପ୍ରକୃତିରେ। ମାନେ କୀର୍ତ୍ତନ କହିଲେ କୃଷ୍ଣକେ ବୁଝାସି, ଆଉ ସେ କୃଷ୍ଣର ନାମ ଗାଇ ଗାଇ କରି କୀର୍ତ୍ତନର ପ୍ରଚାର ପ୍ରସାର କରୁଥିଲେ ଆମର ସେ ଗୌରବ ଚନ୍ଦ୍ର, ଆମର ସେ ନିମାଇ, ନାଇଁ କେଁ?
ହୁଁ। ହଁ ହଁ।
ଆଚ୍ଛା, ଆମେ କିଛି ଗୋଟେ ଶିଖ୍ମା ତ ନିଶ୍ଚିତ ଭାବେ ଗୋଟେ ଗୁରୁଙ୍କର ଆବଶ୍ୟକ ରହିସି।
ହଁ।
ସେନ୍ତା କୀର୍ତ୍ତନ ଗାଇବାର୍ ଲାଗି କାହାକେ ଗୁରୁ କରିଥିଲ?
କୀର୍ତ୍ତନ ମେହେର ଆମର ଗୁରୁ ବାହାକ, ଆଉ ଗୋଟେ ଗୁରୁ ଅଛନ୍, ତାକର୍ ନାଁ ନୃସିଂହ ବନଛୋର। ସେମାନେ କୀର୍ତ୍ତନ ମୂଲ କଲୁ କି ଶିଖେଇଥିଲେ ପହେଲା।
ଆଚ୍ଛା, କେତେ ଖୁସି ହେଇଛନ୍ ତୁମର କୀର୍ତ୍ତନକେ ଦେଖିକରି?
ଆମର୍ କୀର୍ତ୍ତନକେ ଦେଖିକରି ତ ବହୁତ ଖୁସି ହେସନ୍।
ଆଗରୁ ଗାଁରେ କୀର୍ତ୍ତନ ପାର୍ଟି ଥିଲେ କେଁ?
ଆଗରୁ ବେଲେ ଆମର୍ ଗାଁରେ ଆଉ ଲେଡ଼ିଜ୍ ପାର୍ଟି ନାଇଁ ଥାଇ, ଆମେ ଫାଷ୍ଟ।
ପହିଲା ନାଇଁ କେଁ?
ହଁ।
ଗାଁ ଲୋକ କାଣା କହେସନ୍?
ଗାଁ ଲୋକ୍ ବି ସମସ୍ତେ ବହୁତ ବଢ଼ିଆ, ଭଲ୍ ଗାଉଛୁ, ଆଗ୍କେ ଯିବୁ ବୋଲି କହେସନ୍।
ଆଚ୍ଛା, ତୁମର ପରିବାରରେ କିଏ କିଏ ଅଛନ୍?
ଆମର୍ ପରିବାରରେ ମୋର୍ ମା, ମୋର୍ ବାପା, ମୋର୍ ଭାଇ ଆଉ ମୋର୍ ମାମା।
ମାନେ ପରିବାର ଲୋକଙ୍କର କେତେ ସମର୍ଥନ ରହିଛି?
ପରିବାର ଲୋକେ ସମସ୍ତେ ମତେ ସପୋର୍ଟ କରସନ୍। ଆଉ ମୋର୍ ମା ବି ମୋର୍ ସାଙ୍ଗେ ଯାଏସନ୍, ମୋର୍ ବାପା ବି ବହୁତ ସାହାଯ୍ୟ କରସନ୍। ଯେନ୍ଟା ଭୁଲ୍ ଭାଲ୍ ହେଲେ ବି ଶିଖେଇ ନେସନ୍, ବତେଇ ନେସନ୍, ଏନ୍ତା ଗେବୁ ସେନ୍ତା ଗେବୁ ବୋଲି।
ମାନେ ପରିବାର ଲୋକ ନାଇଁ କେଁ?
ହଁ।
ଇ କୀର୍ତ୍ତନଟା ଆମେ ଯେନ୍ ଏବେ ଯେନ୍ କରୁଛୁଁ, ମହାପ୍ରଭୁଙ୍କର ନାମ ଧରୁଛୁଁ, ଏଇଟା ପୁରା ସବୁଦିନ ଏନ୍ତା ବଞ୍ଚେଇ ପାର୍ମା ତ?
ହଁ, ସବୁଦିନ ବଞ୍ଚି ପାର୍ମା।
ଯାହା ହଉ, ମାନେ ବହୁତ ବଢ଼ିଆ ସାହସର କଥା କହିଲେ। କାଏଁ ଯେ ବେଲେ ଆମେ ଜାନିଛୁଁ ଝିଅ ଜନ୍ମ ପର ଘରକୁ, ବୁଝିଲ କି ନି?
ହଁ।
ଯଦି ଘରର ଲୋକେ ଯଦି ମାନେ ଅଲଗା ଗାଁକେ ବଟେଇ ଦେଲେ ତ ଶାଶୁ ଘରେ ଥାଇକିରି କରିପାର୍ମା କୀର୍ତ୍ତନକେ?
ବଟେଇ ହଁ, ସେମାନେ ଯଦି ବି ସପୋର୍ଟ କରବେ, ହଁ ବୋଲବେ ବେଲେ।
ନିଶ୍ଚିତ କର୍ମା ନି କେଁ?
ହଁ, କର୍ମା।
ତ ଜଗତ ଉଦ୍ଧାର ଲାଗି ଯେନ୍ ଗୌରାଙ୍ଗ ମହାପ୍ରଭୁ ସନ୍ନ୍ୟାସରେ ବାହାରି ପଡ଼ିଛନ୍ ନାଇଁ କେଁ?
ହୁଁ। ହଁ ହଁ।
ତାଙ୍କର ବି ଗୋଟେ ପରିବାର ଥିଲା, ଯେନ୍ଟାକି ଆଜି ତୁମର ପରିବାର ଯେ ସମସ୍ତେ ସପୋର୍ଟ କରୁଛନ୍ କୀର୍ତ୍ତନକେ।
ହଁ। ହଁ।
ତ ସେ ଯେତେବେଳେ ସନ୍ନ୍ୟାସରେ ବାହାରି ପଡ଼ିଛନ୍, ତାଙ୍କର ସନ୍ନ୍ୟାସର କାହାଣୀକେ ନେଇକରି ଆମେ ଅନେକ ଗୁଡ଼ିଏ ଜାଗାରେ ଯେତେବେଳେ ମଣ୍ଡଳୀ କୀର୍ତ୍ତନ ହଉ ବା ଆମର ବୈଠକୀ କୀର୍ତ୍ତନ ହେଲା କି ନଗର କୀର୍ତ୍ତନ ହେଲା, ଆମେ ଗାଏସୁଁ ନାଇଁ କେଁ?
ହୁଁ। ହଁ। ହଁ ହଁ।
ସେନ୍ତା ପଦେ ସନ୍ନ୍ୟାସରୁ ଶୁଣେଇଦେବା।
ହଁ।
ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ବାପ ଗୌର ହରିରେ ମୋର ସୁନା ଥାଳିରେ, ଯୋଗୀ ବେଶ ପାଇଁ କେତେ କରୁଅଳିରେ, ଯୋଗୀ ବେଶ ପାଇଁ କେତେ କରୁଅଳିରେ। ରତ୍ନ ପଳଙ୍କରେ ତତେ ନିଦ ମାଡ଼ିଲାନି ରେ, ରତ୍ନ ପଳଙ୍କରେ ତତେ ନିଦ ମାଡ଼ିଲାନି ରେ, ଯୋଗୀ ବେଶ ପାଇଁ କେତେ କରୁଅଳିରେ, ଯୋଗୀ ବେଶ ପାଇଁ କେତେ କରୁଅଳିରେ।
ବଡ଼ା ସୁନ୍ଦର ଲାଗୁଛି ପ୍ରକୃତିରେ। ଆଉ ଆମେ ଯଦି କୀର୍ତ୍ତନ ଯଦି କହମା, ଯେନ୍ କୀର୍ତ୍ତନ ଆମର ବାପ ଅଜା ଅମଳରେ କରୁଥିଲେ, ଏନ୍ତା କେବଳ ସନ୍ନ୍ୟାସ ଗୀତ ଗାଉଥିଲେ, ନଗର କୀର୍ତ୍ତନ ହଉଥିଲା, ତ ଇ କୀର୍ତ୍ତନ ମାନେ ଶୁଣିକରି ସବୁ କୀର୍ତ୍ତନ ଭକ୍ତମାନେ ବିଭୋର ହେଇଯାଉଥିଲେ, ଠିକ୍ ହେ?
ହଁ। ହୁଁ। ହଁ।
ଏନ୍ତା ହିଁ ଆଗ୍କେ ଆମେ କୀର୍ତ୍ତନ କରବାକେ ଚେଷ୍ଟା କର୍ମା।
ଚେଷ୍ଟା କର୍ମା।
ଆଉ ଏନ୍ତା କୀର୍ତ୍ତନ କଲେ ଆମର୍ ଗାଁର ନାଁ ରହିବାର୍ ସାଙ୍ଗେ ସାଙ୍ଗେ ନିଜର ଗୋଟେ ପରିବାରର ବି ଗୋଟେ ଗର୍ବ ଗାରିମା ବଢ଼ବା, କି ନି ସେ?
ରହେବା, ହଁ। ହଁ।
ଆଚ୍ଛା, ପଢ଼ାପଢ଼ିଟା କେତେ କରିଛ?
ପଢ଼ାପଢ଼ିଟା ବେଲେ ମୁଇଁ ମେଟ୍ରିକ୍ ପାସ୍ କରିଛେଁ।
ହୁଁ।
ଆଉ କଲେଜରେ ଆଡ଼ମିସନ୍ ନାଇଁ କରି।
କଲେଜ ଆଡ଼ମିସନ୍ କରିନ ନି କେଁ?
ହଁ।
ଆଚ୍ଛା, ଅନେକ ଗାଁରେ ବି ଅନେକ ସାନ ଶ୍ରୋତା ମାନେ ଥିବେ।
ହଁ, ଅଛନ୍।
ମାନେ କୀର୍ତ୍ତନକେ ନେଇକରି କାଣା କହେସନ୍?
କୀର୍ତ୍ତନକେ ନେଇକରି ଆଗ୍କେ ବହୁତ ଉନ୍ନତି କର୍ବୁ, ଭଗବାନଙ୍କର୍ ନାଁ ଗାଇ ଗାଇ ବହୁତ ଆଗ୍କେ ଯିବୁ, ବହୁତ ବଢ଼ିଆ ଗାଉଛୁ, ସମସ୍ତେ ଏନ୍ତା ସପୋର୍ଟ କର୍ସନ୍ ଆଉ ବହୁତ ବଢ଼ିଆ।
ଆଉ ଆମେ ତ କୀର୍ତ୍ତନଟା ଦିନେ ମୂଲ କରିଛ ନାଇଁ କେଁ?
ହଁ।
ତ ପହିଲା ମଣ୍ଡଳୀ କେନ ଥିଲା, କେନ ପହିଲା ନାଚିଥିଲ?
ପହେଲା ମଣ୍ଡଳୀ ଆମର୍ ଥିଲା ଯେତେବେଲେ କୀର୍ତ୍ତନ ଫାର୍ଷ୍ଟ ଟାଇମ୍ କଲ୍ ବାହାରିଥିଲୁ ଆମର୍ ଗାଁରେ ରଥଯାତ୍ରାକେ।
ହୁଁ।
ଗାଁ ଲୁକେ ସମସ୍ତେ ବୋଇଲେ କି ଫାର୍ଷ୍ଟ କୀର୍ତ୍ତନ ଶିଖୁଛ ଲେଡ଼ିଜ୍ ପାର୍ଟି ବେଲେ ଭଗବାନଙ୍କର୍ ନାଁ ପହେଲା ଗାଁନୁ ମୂଲ କର ବୋଇଲେ।
ହୁଁ।
ବେଲେ ଆମେ ରଥଯାତ୍ରାକେ ପହେଲା ବାହାରିଥିଲୁ।
କେନ୍ତା ହେଇଥିଲା?
ସେ ସମୟକେ ବହୁତ ବଢ଼ିଆ ହେଇଥିଲା।
ଆଉ ଗୋଟେ କଥା, ଆମେ ଏବେ ତ ମୋବାଇଲରେ ୟୁଟ୍ୟୁବରେ ଆମେ ପ୍ରାୟ ଦେଖୁଛୁଁ ଅନେକ ଗୁଡ଼ିଏ କୀର୍ତ୍ତନ ଭକ୍ତମାନକେ, ନାଇଁ ଯେନ୍ କୀର୍ତ୍ତନ ଗାୟକମାନକେ ଦେଖୁଛୁଁ ବା ବାହକମାନକେ ଦେଖୁଛୁଁ, ଆର୍ ବି ଅନେକ ପ୍ରକାର କୀର୍ତ୍ତନ ଭକ୍ତମାନକେ ଦେଖୁଛୁଁ।
ହଁ। ହଁ। ହଁ।
ତ ସେନ୍ତା ନିଜର ପସନ୍ଦର କିଏ, କାହାକେ ଟିକେ ପସନ୍ଦ ଲାଗ୍ସି?
ମତେ ସବୁଥିରୁ ପସନ୍ଦ ଲାଗ୍ସି ବେଲେ ଦେବକୀ ସାହୁ।
ଦେବକୀ ସାହୁ ଭଲ ଲାଗ୍ସି ନି କେଁ?
ହଁ।
କେଁ ଯେ ଭଲ ଲାଗ୍ସି?
କେଁ ବେଲେ ସେମାନେ ସମ୍ବଲପୁରୀ ବିଷୟରେ କିଛି ବି ନାଇଁ, ଆଉ ସବୁ ଯାହା ବି କରସନ୍ ପ୍ରେମ କୀର୍ତ୍ତନ ସବୁ।
ସେଥିର୍ଲାଗି ଭଲ ଲାଗ୍ସି ନି କେଁ?
ହଁ, ହେଥିର୍ଲାଗି ଭଲ୍ ଲାଗ୍ସି।
ଆଚ୍ଛା, ବଢ଼ିଆ ସୁନ୍ଦର କଥାଟେ। ମାନେ ଆଉ ସେନ୍ତା ରହିବାର୍ କଥା, ନିଜର ଗୋଟେ ଲକ୍ଷ୍ୟଟେ ରହିବା କଥା। ଯେହେତୁ ଆମେ କୀର୍ତ୍ତନରେ ଗାଉଛୁଁ ବା କୀର୍ତ୍ତନ କରୁଛୁଁ, ହଜାର ହଜାର ଭକ୍ତମାନକେ ଏଇ କୀର୍ତ୍ତନ ବିଷୟରେ ବୁଝାବାର୍ ଅଛି ଆମକେ, କୀର୍ତ୍ତନ ଦ୍ୱାରା ସଂସ୍କାର କରବାର୍ ଅଛି।
ହଁ। ହଁ।
ତ ନିଶ୍ଚିତ ଭାବେ ସେଭଳିଆ କୀର୍ତ୍ତନ ହିଁ ଆମେ କର୍ମା, ହେ କି ନି?
କର୍ମା। ହୁଁ। ହୁଁ।
ତ ଦର୍ଶକ ବନ୍ଧୁ, ମାତ୍ର କିଛିଟା ମାସ ହଉଛି କୀର୍ତ୍ତନ ଶିଖବାର୍, ଆଉ ଏତ୍କି ମାସ ଭିତରେ ପ୍ରକୃତ କୀର୍ତ୍ତନକେ ବୁଝିଛନ୍ ବୋଲିକରି ଆଜି ଏତ୍କି ସୁନ୍ଦର କଥାଟେ କହିଲେ, ଯାହା ବହୁତ ଖୁସି ଲାଗଲା। ଆଉ ନିଶ୍ଚିତ ଭାବେ ଆଜି ଆପଣମାନକେ ବି ଖୁସି ଲାଗିଥିବା ଯେ ଆମେ ଗୋଟେ ବହୁତ ଦିନ ପରେ ଗୋଟେ କୀର୍ତ୍ତନ ଭକ୍ତ ଗୋଟେ ପାଇଛୁ ଆମର କୁନୁଆ ରୂପେ। ଆଉ ତାଙ୍କର କଥା, ତାଙ୍କର କୀର୍ତ୍ତନ, ତାଙ୍କର ଗୀତ ନିଶ୍ଚିତ ଆପଣଙ୍କୁ ଭଲ ଲାଗୁଥିବା। ଯଦି ବି ଭଲ ଲାଗିছে, ଏଇ ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲ୍କେ ଟିକେ ଆମର ସବସ୍କ୍ରାଇବ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। କିନ୍ତୁ ଆମେ ତ ବିଦାୟ ନେମା ଆରମ୍ଭ କରିଛୁଁ, ଯେହେତୁ ଗଲା ଗଲା ବେଳକେ ଗୋଟେ ସୁନ୍ଦର ସେ କୃଷ୍ଣଙ୍କର ସେ ମଧୁର ମଧୁର ଗୀତ ଟିକେ ଶୁଣେଇଦେମା, ଆଉ ଦର୍ଶକମାନେ ବି ନାଚିବେ, ତାରପରେ ଆମେ ବିଦାୟ ନେମା, ହେବା କି ନାଇଁ?
ହଁ। ହଁ। ବିଦାୟ ନେମା। ହୁଁ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ପ୍ରେମ ସେ।
ଜୟ। ରାଧେ ଶ୍ୟାମ। ମଧୁର ମଧୁର କେତେ ମଧୁର, ମଧୁର ମଧୁର କେତେ ମଧୁର, ମଧୁର କୃଷ୍ଣ ରସ, ମଧୁର ମୁଖରେ ଫୁଟେ ହସରେ, ମଧୁର ମୁଖରେ ଫୁଟେ ହସରେ।
ମଧୁର ମଧୁର କେତେ ମଧୁର ମଧୁର କୃଷ୍ଣ ରସ, ମଧୁର ମୁଖରେ ଫୁଟେ ହସରେ, ମଧୁର ମୁଖରେ ଫୁଟେ ହସରେ। ଦେବତା ଦାନବ ପୁଣି ଚକିତ ହେଲେ ପୁଣି, ଦେବତା ଦାନବ ପୁଣି ଚକିତ ହେଲେ ପୁଣି, ଦୁଃଖୀର ବାନ୍ଧବ ଘରେ ହସରେ, ଦୁଃଖୀର ବାନ୍ଧବ ଘରେ ହସରେ। ମଧୁର ମଧୁର କେତେ ମଧୁର ମଧୁର କୃଷ୍ଣ ରସ, ମଧୁର ମୁଖରେ ଫୁଟେ ହସରେ, ମଧୁର ମୁଖରେ ଫୁଟେ ହସରେ।
ବହୁତ ସୁନ୍ଦର। ଆଉ ଭଉଣୀଙ୍କର ଇ ଗୀତ ଶୁଣିକରି ମନଟା ନାଇଁ ବୁଝବାର୍, ଆମେ ତ ଏତ୍କି ପଲେଇ ବସୁଥିଲୁନ, କିନ୍ତୁ ଆପଣ ଆମର ଦର୍ଶକମାନକେ ଗୋଟେ ସୁନ୍ଦର ଗୀତରେ ମୋର୍ ଆଡ଼ୁ ଆଜକା ବୋଲା ଗଲା ବେଲକେ ନାଇଁ କେଁ?
ହଁ।
ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ମନ ଭମରାରେ ହରି ନାମ ଫୁଲକେ ଚୁମି ଯା, ମନ ଭମରାରେ ହରି ନାମ ଫୁଲକେ ଚୁମି ଯା। ସେ ଫୁଲ ଗୁମ୍ଫାରେ ଗୁନ୍ଥି ନାମ ମଧୁ ବାନ୍ଧି ଅଛି, ସେ ଫୁଲ ଗୁମ୍ଫାରେ ଗୁନ୍ଥି ନାମ ମଧୁ ବାନ୍ଧି ଅଛି। ସେ ଫୁଲକୁ ଥରେ ଚୁମି ଯା ଯା, ସେ ଫୁଲକୁ ଥରେ ଚୁମି ଯା ଯା। ମନ ଭମରାରେ ହରି ନାମ ଫୁଲକେ ଚୁମି ଯା, ମନ ଭମରାରେ ହରି ନାମ ଫୁଲକେ ଚୁମି ଯା। ଯା ହଉ, ବହୁତ ବହୁତ ଧନ୍ୟବାଦ ଯେ ଆଜି ଆମର କୁନୁ ହାଗରେ ହେଲେ ଏଡ଼େ ସୁନ୍ଦର ଭାବେ କୀର୍ତ୍ତନର କଥା ଆଲୋଚନା କଲା, କୀର୍ତ୍ତନ ଗୀତ ବି ଆମର ଦର୍ଶକମାନେ ଶୁଣିଲେ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଚାହୁଁଛନ୍ ଯୋଗାଯୋଗ କରବାର୍ ଲାଗି ଆମର ସିଂହପାଲିର କୀର୍ତ୍ତନ, ନିଶ୍ଚିତ ଭାବେ ଯୋଗାଯୋଗ କରିବେ। ଆଉ ଏନ୍ତା ଶ୍ରୀକୃଷ୍ଣଙ୍କର ପ୍ରେମ ଭାବ ଭକ୍ତି ରସରେ ସମସ୍ତେ ଭିଜମା ଆଉ ଏନ୍ତା କୀର୍ତ୍ତନ କର୍ମା। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ, ସେତିକି ବେଲେ ତକ୍ ଆମକେ ବିଦାୟ ଦେବେ, ରହୁଛୁ, ଜୁହାର, ଜୟ ମା ସମଲେଇ।